ଆମେ ଆଜି ବର୍ଣ୍ଣମାଳା ବିଷୟରେ ଜାଣିବା। ଅଙ୍କିତା ମା, ବର୍ଣ୍ଣମାଳା କେତେ ପ୍ରକାର ମା?
ଦି ପ୍ରକାର।
ଦି ପ୍ରକାର। ସୁନା ଝିଅ ଅଭିମନ୍ୟୁ, ସେ ଦୁଇ ପ୍ରକାର ବାବା କ'ଣ କ'ଣ?
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସତ୍ୟମ କହିଲ ବାବା, ସ୍ୱର ବର୍ଣ୍ଣ କେତୋଟା ଅକ୍ଷର?
12ଟା।
12ଟା ଅକ୍ଷର। କୋଉଠୁ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା?
ଅ ଔ।
ଅ ପାଖରୁ ଆରମ୍ଭ କରିକି ଔରେ ଶେଷ କରିବା। ସୁନା ପିଲା ମନୀଷା ମା, ବ୍ୟଞ୍ଜନ ବର୍ଣ୍ଣ କେତୋଟା ଅକ୍ଷର ମା?
40ଟା।
40ଟା ଅକ୍ଷର। ସୁନା ଝିଅ ପୁଷ୍ପାଞ୍ଜଳି, ସେ 40ଟା ଅକ୍ଷର ଆମେ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା?
କ ପାଖରୁ ହଳନ୍ତ ଯାଏ।
କ ପାଖରୁ ହଳନ୍ତ ଯାଏ। ସୁନା ବାବା କହିଲ, ବର୍ଣ୍ଣମାଳାରେ କେତୋଟା ସ ଅଛି ସୁଦର୍ଶନ?
ତିନୋଟି।
ଆଁ?
ତିନୋଟି।
ସୁନା ପିଲା, ସେ ତିନୋଟି ସ କ'ଣ କ'ଣ ରୁଦ୍ର?
ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ।
ସୁନା ପିଲା, ହଁ। ତାପରେ ବିଭାନ ବାବା କହିଲ, ବର୍ଣ୍ଣମାଳାରେ କେତୋଟି ଜ ଅଛି?
ଦିଟା।
ଦିଟା। କ'ଣ କ'ଣ ସେ ଜ?
ବର୍ଗୀୟ, ଅନ୍ତଃସ୍ଥ।
ସୁନା।